ସେ 3 ଦିନ ହେଲାଣି ଏକ୍ସପାୟାର୍ଡ଼ କରିଗଲେଣି, ମାନେ ଏଜ୍ ହେଇଯାଇଥିଲା ଆଉ ମରିଯାଇଛନ୍ତି। ତ ଅନୁ ଙ୍କ ଜେଜେମା ଆଉ ଏ ଦୁନିଆରେ ନାହାନ୍ତି। ତମେ ଏଠି ବସିଛ ତମ ନାତିକୁ ନେଇକି, ତମ ନାତି ଘଣ୍ଟା ମାରିଲାଣି।
ସେ ଶୋ ତା ନା ସିଏ ଉଠିଲା ବେଳୁ ନା ପାଗଲା କରିଦଉଛି, କିଛି କାମ ଗୋଟେ କରିତେ ଦଉନି।
ମକର ଆସିକି କଲିଂ ବେଲ ମାରିଲାଣି, ଇଏ ଗୋଟେ ଛୁଆ ତାର ଉଠୁନାହିଁ। ଛୋଟ ଘର ଭିତରେ ମାନେ ଏତେ ଅଳିଆ ଆବର୍ଜନା ଥିଲା ବୋଲି ଆପଣମାନେ ବିଶ୍ୱାସ କରିପାରିବେନି। ହେଲା, କାଲି ତୋର ଏକ୍ଜାମ ନାଲ, ପାଠ ପଢୁଛୁ? ଇସ୍, ଫ୍ୟାସନ ଫ୍ୟାସନ ହେଇକି ପାଠ ପଢୁଛ ନା? ହେଲା, କିସବେ ଅସଜଡ଼ା କରି ପକଉଛୁ ଏଗୁଡ଼ା ସବୁ।
ପହରଦିନ ପା ମକର। ଆଉ ପର୍ବ ହେଲେ ତ ନିହାତି ହଉଛି ଏଗୁଡ଼ା ସଫାସଫି ସବୁ ହୁଏ। ପରଦିନ ମକର, ତେଣୁକରି ଏଗୁଡ଼ା ନ ସଫା କଲେ ଭଲ ନୁହଁ।
କେତେ ସବୁ ଜିନିଷ ଆମର ଅସଜଡ଼ା ହେଇକି ପଡ଼ିଛି, ଏଗୁଡ଼ା ସବୁ ଧୁଆ ହବ।
ଧୁଆ ହବ, ଏଇ ଯୋଉ ଏଗୁଡ଼ା ହଉଛି ଝାଡ଼ା ଝୁଡ଼ି ହବ, ପୁଣି ପୋଛା ହବ, ଏଗୁଡ଼ା ଅସଜଡ଼ା ହେଇ ପଡ଼ିଛି, ସେଗୁଡ଼ା ସଜଡ଼ା ହବ।
ବହୁତ କିଛି କାମ ଅଛି, କାହିଁକି ନା ମକର ପାଖେଇ ଆସିଲାଣି, ଆପଣମାନେ ତ ଜାଣିଛନ୍ତି। ହେଲା।
ମକରଟା ସିନା ଆସିଲା, କିନ୍ତୁ ଦୁଃଖ ବି ଆଉ।
ହଁ, ଦୁଃଖ ଆଉ ମୁଁ କ'ଣ ଜାଣିନି ନା ଦୁଃଖ କ'ଣ? ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରିନି, ମାନେ ସେୟାର କରିବି କରିବି ଭାବୁଥିଲି କିନ୍ତୁ କରିପାରି ନାହିଁ, ଯେଉଁଟାକି ଆମର 3 ମିଲିୟନ୍ ଯାଇଛି, ଯେଉଁଟାକି ଆମର ହାଏଷ୍ଟ ଭ୍ୟୁ ଶ୍ୱଶୁର ଘରେ ଜୋଇଁ ଚର୍ଚ୍ଚା, ଯେଉଁ ମୁଁ ପ୍ରଥମ ଥର ଯାଇଥିଲି ଶ୍ୱଶୁର ଘରକୁ, ଆଉ ସେଟା ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏତେ ସାରା ଭଲ ପାଇବା ଦେଇଥିଲେ ଆପଣମାନେ। ଆଉ ଗୋଟେ ମୁଁ କଥା କହିଦେଉଛି ଯେ ଶ୍ୱଶୁର ଘରେ ଜୋଇଁ ଚର୍ଚ୍ଚାରେ ଯେଉଁ ବୁଢ଼ୀ, ଯେଉଁ ମାନେ ଅନୁ ଙ୍କର ଜେଜେମା ଯିଏ କାନ୍ଦିଥିଲେ, ସେ ଜେଜେମା ଏବେ ଆମ ପାଖରେ ନାହାନ୍ତି। ସେ 3 ଦିନ ହେଲାଣି ଏକ୍ସପାୟାର୍ଡ଼ କରିଗଲେଣି, ମାନେ ଏଜ୍ ହେଇଯାଇଥିଲା ଆଉ ମରିଯାଇଛନ୍ତି। ତ ଅନୁ ଙ୍କ ଜେଜେମା ଆଉ ଏ ଦୁନିଆରେ ନାହାନ୍ତି, ଯେଉଁଟାକି ମୁଁ ସେୟାର କରିବି କରିବି କରି ଭାବୁଥିଲି କିନ୍ତୁ କରିପାରିଲିନି।
କରିଥିଲେ ହେଇଥାନ୍ତା, କିନ୍ତୁ କିଛିଟା ରୋଷ୍ଟର ଭାଇମାନେ ଅଛନ୍ତି, ରୋଷ୍ଟ ମାରିଦେବେ।
ହଁ ପରା, ସେଇଥିପାଇଁ ଆମେ କିଛି ସେୟାର ବି କରିଲୁନି। ତ ଯଦି ବି ଆପଣମାନେ ବିଶ୍ୱାସ କରୁନାହାନ୍ତି, ମୁଁ କିଛି କ୍ଲିପ୍ ପକେଇଦେବି, ହେଲା, ଆପଣମାନେ ଦେଖିଦେବେ। ଆମେ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନିରାମ ଅଛୁ, ମାନେ କିଛି ଆମିଷ ଭୋଜନ କରୁନାହୁଁ, ପ୍ରଥମ କଥା। ଆଉ ସେକେଣ୍ଡ କଥା ହେଉଛି ଆମେ ନଖ ଫଖ ବି କାଟିନୁ। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ମନ ଦୁଃଖରେ ଚଲେଇଛନ୍ତି ଘର କାମ, ଯାହା ବି ହେଲେ ତ ଘର କାମ କରିବା ପାଇଁ ପଡ଼ିବ। କାନ୍ଦୁଥିଲା ତ ନାଇକି ଆଉ ଯେତେ ଥର ଯାଉଥିଲୁ ଆଉ ଘରକୁ ନା, ତ ଅନୁ ଙ୍କ ମନ ଦୁଃଖ ସେଥିପାଇଁ ହେଲା। ଆଉ ଜିନିଷ କେତେ ମାନେ ମୋ ପାଇଁ ରଖିଦେଲାଣି ଦେଖନ୍ତୁ, ହେଲା, ମାନେ କଚା ଧୁଆ ଡିପାର୍ଟମେଣ୍ଟ ମୋର ହେଲା।
ୱାସିଂ କରିଦିଅ, ମୁଁ ମୋର ଶୁଖେଇ ଦେବି ଖାଲି।
ହଁ, ଶୁଖେଇ ଦେ, କ'ଣ ମୁଁ ଯିବି ନା କ'ଣ?
ସେଇ ତମେ ଯଦି ପାଇଥାନ୍ତ ତମକୁ ନିହାତି ପଠେଇଥାନ୍ତେ।
ସେଇଆ ପରା। ଇସ୍, ଏତିକି ନା ଆଉ ଅଛି? ଆଉ ନାହିଁ। ଆମ ରୁମ୍ରେ ଯେତିକି ଥିଲା ଆମର ଏତିକି ହେଇଯାଇଛି। ମକର ଆସିକି କଲିଂ ବେଲ ମାରିଲାଣି, ଇଏ ଗୋଟେ ଛୁଆ ତାର ଉଠୁନାହିଁ, ତାର କାଲି ରାତିରେ ରିଚାର୍ଜ ହେଇଯାଇଛି। ବାପା ମା ତ ଜାଣିଛନ୍ତି ସକାଳ ହବ ମାନେ ତାଙ୍କର ଡ୍ୟୁଟି। ଝୁଲଣାଟା ମୁଁ ନେଇନାହିଁ, ଏବେ ନେଇକି ଯାଉଛି ଝୁଲଣାଟା, ତାପରେ ଖରାରେ ପଡ଼ିବ, ତାପରେ ସେ ଖରାର ଆରାମସେ ତାର ଖେଳିବ। ଆଉ ତ ଓକେ, ଘରେ ବହୁତ କାମ ରହିଲାଣି, ତ ମୁଁ କାମ ସାରେ, ସାରିଲା ପରେ କଥା ହେଉଛି। ଓହୋ, ଯାହା ହଉ ମୋତେ ହେଲ୍ପ କରିଦେଉଛୁ ନା ଏବେ। ଇସ୍, ହେଁ।
ମୁଁ ରଖିଦଉଛି, ତମେ କରିଦବ।
ହଉ, ଆଉ ଦେଖ ଅନୁ ମୋତେ ହେଲ୍ପ କରିଦେଉଛନ୍ତି କେମିତି। ଇସ୍, ଏଇଗୁଡ଼ା ପଡ଼ିଲା, ନେଇଯା।
ହଁ, ଏଗୁଡ଼ା ତ ନେବି ମୋ ପୁଅର।
ହଁ, ଏଠି ବି ପଡ଼ିଲା।
ଆରେ ହଁ ରେ, ଅଛି।
ଆଲଣାରେ କିଛି ଯିବନି ତ?
ନା।
ଫାଇନାଲ ତ? ଠିକ୍ ଅଛି।
ମା ଯୋଉ କରିଥିଲେ ବଡ଼ି, ବାପା କାଲି ପରିବା ଆଣିଥିଲେ ବ୍ୟାଗରେ, ଆଉ ଏ ବନ୍ଧାକୋବିଟା ଏତେ ବଡ଼ଟା।
ଦେଖ ବନ୍ଧାକୋବିଟା କେଡ଼େ ବଡ଼ଟା ହେଲା। ଏଇଟା ହେଉଛି ବନ୍ଧାକୋବି।
ମାନେ ମୋବାଇଲ ସିନା ଛୋଟ ଦେଖାଯାଉଛି, କିନ୍ତୁ ପ୍ରକୃତରେ ବହୁତ ବଡ଼।
ବହୁତ ବଡ଼। ଏଇଟା ଯୋଉ ମା ବଡ଼ି କରିଥିଲେ ଦେଖିପାରୁଥିବେ ଆପଣମାନେ, ହେଲା, ଏତିକି ବଡ଼ି ବାହାରିଲା ନା?
ହଁ, ସେତିକି ବାହାରିଲା। ଆଉ ଏଗୁଡ଼ା ସରୁ, ଆଉ ଥରେ କରିବେ। କାଲି ସେ ଲୁଣ ଗୋଟେ ବୁରାଟେ ବୁରେ ଆସିଛି।
ତ ଲୁଣ ବି କାଲି ଆସିଛି ଗୋଟେ ବୁରାର ପୁରା ଫୁଲ ବୁରେ ହେଲା।
ଆଉ ଗୋଟେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, କାଲି ଅଙ୍ଗନବାଡ଼ିରେ ହଉଛି ଛତୁଆ, ଅଣ୍ଡା, ବୁଟ ସବୁ ଦେଇଛନ୍ତି, ମୁଢି ଫୁଢି ସବୁ ଦେଇଛନ୍ତି ମକର ପାଇଁ।
ଅଧ ବୁରେ, ଅଧ ବୁରେ। ଇସ୍, ମକର ପାଇଁ ଆଗୁଆ ଏଁ?
ଆଗରୁ ଯେତେବେଳେ ପର୍ବ ପହଞ୍ଚିଯାଏ ସେତେବେଳେ ଏଇ ହଉଛି ଲୁଗା ସବୁ ସଫା କରନ୍ତି, କାନ୍ଥରେ ଛୁଞ୍ଚ ମାରନ୍ତି, ଆଉ ସବୁ ମାନେ ସବୁ ସଫା।
କାନ୍ଥର ଛୁଞ୍ଚ ମାରନ୍ତି କାହିଁକି? ଯାହାର ମାଟି ଘର ସେଇମାନେ ଛୁଞ୍ଚ ମାରନ୍ତି। ବେଡ୍ ତଳେ ଦେଖ, ଆମ ଛୁଆ ଛୋଟ ହେଇଛି କିନ୍ତୁ ମୁଁ 5 ବର୍ଷରୁ ଆଣିକି ଟ୍ରାକ୍ଟର ରଖିଲିଣି। 5 ବର୍ଷ ପୂର୍ବରୁ ଏ ଟ୍ରାକ୍ଟର ଆଣିଥିଲି ଦେଖ।
ଦେଖ ଟ୍ରାକ୍ଟରଟେ। ବର୍ତ୍ତମାନ ଦେଖିପାରୁଥିବେ, ମା ବର୍ତ୍ତମାନ ଏଠି ଆମର ଶାଗ କାଟୁଛନ୍ତି। କି ଶାଗ ମା ଏଗୁଡ଼ା?
ଏ ହେଲା ନାଉ ଶାଗ, ପାଳଙ୍ଗ ଶାଗ, କୋବି ଶାଗ, ବନ୍ଧାକୋବି ଶାଗ ବ୍ୟାଗରେ ଅଛି।
ଆଚ୍ଛା।
ସବୁ କାଟିମି।
କାଲି ଅଙ୍ଗନବାଡ଼ିରୁ ଯାଇକି ଅଣ୍ଡା ଆଉ ଇଏ ନେଇ ଆସିଲା ସବୁ।
ଅଣ୍ଡା ଆଣିଛି, ଝିଅର ପାଇଁ ଅଣ୍ଡା, ବୁଟ।
ହଁ। ଆମ ମନିରେ ବି ଦିଆହଉଛି କି?
ହଁ।
ୟେସ୍।
ତାର 19 ବର୍ଷ ପର୍ଯ୍ୟନ୍ତ ଦେବେ ଆଉ।
ଆଚ୍ଛା।
ଆଉ ତାର ଆଣିନି ଅଣ୍ଡା 10ଟା।
ହଁ।
ଆଉ ବୁଟ ପ୍ୟାକେଟ ଗୋଟେ।
ଆଚ୍ଛା।
ମୁଢ଼ି ପ୍ୟାକେଟ ଗୋଟେ।
ଆଚ୍ଛା।
ଆଉ ଅନୁର ଆଣିନି ଖଜୁର କୋଳି ଗୋଟେ ପ୍ୟାକେଟ।
ହୁଁ।
ବାଦାମ ଲଡୁ ଗୋଟେ ପ୍ୟାକେଟ।
ହୁଁ।
ଆଉ ହଉଛି ବୁଟ ଗୋଟେ ପ୍ୟାକେଟ, ମୁଢ଼ି ଗୋଟେ ପ୍ୟାକେଟ।
ଆଚ୍ଛା।
ତାର ଅଣ୍ଡା ଦେଇନାହାନ୍ତି ଆଉ ଛତୁଆ ଗୁଣ୍ଡ ଦେଇନାହାନ୍ତି, ସେ ତାକୁ ଆସିନେ ଦେବେ ଆଉ।
ମକର ପାଇଁ ଆଗୁଆ ଦେଇଦେଲେ ଆଉ ନା?
ଆଉ ତାଙ୍କର ଟାଇମ୍ ହେଇଗଲାଣି ନା, ମକର ଆଉ ଅଣ୍ଡା କିଣିବାନି।
ହଁ।
ଆଉ ମୁଢ଼ି କିଣିବାନି।
ସେଇଆ ପରା।
ଆଉ ଛୁଆ ପୁଅ ବନ୍ଧୁବର୍ଗ ଯିଏ ଆସିବେ ଖାଇବେ।
ଛୁଆ ପ୍ରବଳ ମାତ୍ରାରେ କାନ୍ଦୁଛି, ତାକୁ ଭୋକ ନାଗିଛି ହେ।
ନିଦ, ନିଦ, ଭୋକ ନୁହେଁ।
ଭୋକ ବି ନାଗିଛି, ନିଦ ବି ନାଗିଛି ନା?
ହଁ। ସେ ତ ନିଦ ହେଇନି, ସେଠି କାନ୍ଦେ ଆଉ।
ତ ଚାଲିଛି ବର୍ତ୍ତମାନ ଆମର ଶାଗ କଟାକଟି, ଦେଖିପାରୁଥିବେ ଆପଣମାନେ। ଆଉ ମୋ ମା ତ ଏଇଠି ତାଙ୍କର ବସିଛନ୍ତି। ଆଜି ମୋ ମାଆଙ୍କର ବି କାମ, ଅନୁଙ୍କର ବି କାମ, ଆଉ ଆମ ଛୁଆର କାମ ହେଲା।
ଆଜି ପ୍ରବଳ ମାତ୍ରାରେ ଖାଲି ଶୀତଟା ପଡ଼ିଛି ବୋଲି କହିକି ଟିକେ କୁଙ୍କୁଡ଼ି କୁଙ୍କୁଡ଼ା ହେଇ ରହିବା କଥା।
ହଁ।
ନହେଲେ ଆଜି ମକର ଉପଲକ୍ଷେ ଆଜି ବହୁତ କାମ ଅଛି।
ସେଇଆ ପରା।
ଘର ଝଡ଼ାଝଡ଼ି ହେଇନାହିଁ, ଘର ଝାଡ଼ା ଯିବ।
ଆଉ ଗୋଟେ ଦିନ ରହିଲା ମକର, ନୁହେଁ?
ହଁ, ତୁ ଗୋଟେ କାମ କର।
କୁହ।
ତୋର ଡ୍ୟୁଟି ହେଲା ଯେତିକି ଲୁଗାପଟା ସବୁ ୱାସିଂ ଭିତରେ ନାଇଁ ଦେ।
ହଁ। ସବୁ ୱାସିଂ ଭିତରେ ନାଇ ଦେଇଛି।
ସବୁ କାମ।
ଛୁଆ ଶୋଇଲା?
ଖାଇଦେଲେ ଶୋଇଯାଉଛି।
ହୁଁ।
ଶୋଇଯାଉ, ଶୋଇଯାଉ, ସେଟା ଅଷ୍ଟ ଭେତାଳ।
ସେ ଶୋଇଗଲା ପରେ ସମସ୍ତେ କାମ କରିବେ, ନୁହେଁ?
ହଁ, ଯେଝା କାମ ଜେଜେ ସବୁ କରି।
ସେ ଯେତେ ପର୍ଯ୍ୟନ୍ତ ଶୋଇ ନାହିଁ, ସେତେ ପର୍ଯ୍ୟନ୍ତ କେହି ବି କାମ କରିପାରିବେ ନାହିଁ ହେଲା। ସେ ଶୋଇ ନାହିଁ, କାମ ବି ବନ୍ଦ ଅଛି ହେଲା। ମକର ପାଇଁ ସମସ୍ତେ କାମରେ ଲାଗିଯାଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଏପଟେ ଆମ ଛୁଆ ବି ତାର କାମ ଲାଗିଯାଇଛି, ସକାଳୁ ଉଠୁ ଉଠୁ ତାର ବାସି କାମ ସବୁ ସାରୁଛି, ମାନେ ଝଡ଼ାଝଡ଼ି ସବୁ ଚଲେଇଛି। ଆଉ ଏପଟେ ଦେଖିପାରୁଥିବେ, ମୋର ବି ମାନେ ଧୁଆ ପକଡ଼ା ଯାହା ହେବା କଥା, ମୁଁ ବି କଚା ଧୁଆ କରୁଛି। ଆଉ ଏପଟେ ଅନୁ ବି ତାଙ୍କର ମାନେ କାମ ଲାଗିଯାଇଛନ୍ତି। ଦେଖିପାରୁଥିବେ କେତେ ସାରା ଅଳିଆ ଆବର୍ଜନା ସବୁ ଏଇ ଛୋଟ ଘରଟା ଭିତରେ। ଦେଖୁଛନ୍ତି, ଏତେ ଛୋଟ ଘରଟା, କିନ୍ତୁ ଛୋଟ ଘର ଭିତରେ ମାନେ ଏତେ ଅଳିଆ ଆବର୍ଜନା ଥିଲା ବୋଲି ଆପଣମାନେ ବିଶ୍ୱାସ କରିପାରିବେନି ହେଲା। ସେଇ ଅଳିଆ ଆବର୍ଜନା ଆଜି ସବୁ ସଫା ହଉଛି।
ଛୋଟ ଘରକୁ ବେଶୀ ଜିନିଷ।
ଆଚ୍ଛା।
ଆଉ ଜିନିଷ ଭିତରେ ଅନ୍ଦି ଛନ୍ଦି ବେଶୀ ରହିଯାଉଛି।
ହୁଁ।
ଆଉ ଡେଲି ତ ସଫା ହଉଛି, ଖରକା ଝଡା ପୋଛା ହଉଛି, କିନ୍ତୁ ଅନ୍ଦି ଛନ୍ଦି ଗୁଡାକ ମାସେ 2 ମାସରେ ଥରେ ଲେଖା ଝଡାଝଡି ହଉଛି।
ମା ବର୍ତ୍ତମାନ ଦେଖିପାରୁଥିବେ ଆମର ରୋଷେଇ କରୁଛନ୍ତି ହେଲା। ଆଉ ରୋଷେଇ ଡ୍ୟୁଟିରେ ଆଜି ମା ଅଛନ୍ତି। ତ ବର୍ତ୍ତମାନ ଆଜି ଶିମ ଆଳୁ ଭଜା ବର୍ତ୍ତମାନ ଭଜା ହବ ନା କ'ଣ ମା?
ସୀମା ଆଳୁ ଭଜା ଯିବ, ଶାଗ ହବ, ଆଉ ଯାହା ହେଲା ପୋଡ଼ା ଦଳା କରି ଖାଇଦବା। ଏଇଖିଣା ତ କାମ ଜୋରୁ ନା, ବେଶୀ କିଛି ରୋଷେଇବାସ ହଉନି।
ତ ମା ତାଙ୍କର ରୋଷେଇ ଡ୍ୟୁଟିରେ ଅଛନ୍ତି, ଆଉ ମୁଁ ତ କଚା ଧୁଆ ଡିପାର୍ଟମେଣ୍ଟରେ ଅଛି, ଦେଖିଲେ ତ ଆପଣମାନେ ହେଲା। ଆଉ ନଣନ୍ଦ ଭାଉଜ ତାଙ୍କର ଏ ଘର ଜଣେ ଅଛି ହେଲା, ଆଉ ଆର ଘର ଜଣେ ଅଛି। କ'ଣ ଝଡ଼ାଝଡ଼ି ଚଲେଇଛ? ଆଁ?
ହଁ।
କେତେ ସାରା ଅଳିଆ ଦେଖୁଛୁ ନା? ତ ଫାଇନାଲି ଦେଖିପାରୁଥିବେ, ଆମର ରୁମ୍ ପୁରା କ୍ଲିନ୍ ହେଇଯାଇଛି ହେଲା। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଆମର ଧୁଆ ହେଇକି ଶୁଖା ହେଇଛି ବର୍ତ୍ତମାନ ହେଲା। ଆଉ ଏପଟେ ଆମର ଯାହା ସବୁ ଅଳି ଅଳନ୍ଦ ସବୁ ଥିଲା, ସବୁ ଅଳନ୍ଦ ସବୁ ପୋଛାପୋଛି ହେଇଯାଇଛି। ଆଉ ତଳେ ବି ଆମର ପୁରା ତଳଟା ପୁରା କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏଇଠି ସବୁ ବହୁତ ସାରା ପେଟି ଫେଟି ସବୁ ଥିଲା, ଏସବୁ ହଟିଯାଇଛି ହେଲା। ଆଉ ଯେତିକି ସବୁ ଦରକାରୀ ସାମାନ ଏସବୁ ଏଠି ଅଛି। ଆଉ ଏଠି ଯେତିକି ଦରକାର ସାମାନ ଏଠି ବି ଅଛି ହେଲା। ଆଉ ଯେତିକି ସବୁ ଦରକାର ଜିନିଷ ସବୁ ଏଇଠି ଅଛି। ଅନୁ ଏପଟେ ତାଙ୍କର ରୋଷେଇ ଚଲେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଲଣାଟା କାଲି ସଜେଇବ ନା? ଆଚ୍ଛା, ତ ଏପଟେ
ସମୟ ହେଲେ ସଜେଇଦେବି ମୁଁ।
ସମୟ ହେଲେ ସଜେଇଦେବ ନା?
ମୁଁ ସଜେଇଥାନ୍ତେ, ଏଇ ଖାଇସାରିଲେ ନା, ସେ ପୋଛା ଧୁଆ ସବୁ ହେଲା।
ହଁ।
ତାପରେ ଖାଇସାରିକି ଭାତ ବସେଇଲା, କେତେବେଳେ ସେଠି ଯିମି, କେତେବେଳେ ସଜାଡ଼ିମି।
ସେଇଆ ପରା, କାଲିକି ସଜେଇଦେବ ଆଉ। ହଁ, ମକର ତ ଆଉ ଗୋଟେ ଦିନ ରହିବ ଆଉ କାଲି ହେନେ ଆଉ ନୁହେଁ। ତ ବର୍ତ୍ତମାନ ରୋଷେଇ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଅନୁ ତାଙ୍କର ରୋଷେଇ ଡିପାର୍ଟମେଣ୍ଟରେ ରହିଯାଇଛନ୍ତି। ଆଉ ଏଠି ମା ବର୍ତ୍ତମାନ ତାଙ୍କର ବସିଛନ୍ତି। ସବୁ କାମ ସରିଲା?
କାମ ଜୀବନ ସାରା ସରିବ ନା କେବେ?
ଆଉ
ମକର ସରିଯିବ ବରଂ କାମ ସରିବନି।
ଯାହା ହଉ, ଯେତିକି କାମ ଥିଲା ଦେଖିଲ ନା, କେତେ ଅଳିଆ ଆବର୍ଜନା ବାହାରିଲା ସବୁ।
ଆବର୍ଜନା ବାହାରିଲା। ଲୁଗାପଟା ଯେତିକି କଚା ଧୁଆ ହେଇଥିଲା ସବୁ ତ ମୁଁ ଏମୁଣ୍ଡରୁ ସେମୁଣ୍ଡ ଯାଇ ଶୁଖେଇ ଦେଇ ଆସିକି ଏ କାମ କରି ଟିକେ ଥକା ହେଇଯାଇଛି। ତାପରେ ସେ ରେଷ୍ଟ ନେଲା, ଛୁଆ କାନ୍ଦିଲା। ଛୁଆକୁ ଟିକେ ବୁଲେଇ ବୁଲାଇକି ଆଣି ତାକୁ ଶୋଇ ଦେଇକି ଟିକେ ବଇଛି। ତାପରେ ଉଠିବି, ଲୁଗାପଟା ଉଠେଇକି ତାକୁ ସବୁ ଭଙ୍ଗା ଭଙ୍ଗି କରିକି ସଜାଡ଼ି ତ ହବ। ସଜାଡ଼ି ସଜଡ଼ା ସାରି ରଖିଦେଇ ସାରିଲା ପରେ ଜାଣିବୁ ଯେ କାମ ଏକ ମାସ ସରିନି, ଆହୁରି ଏଇ ଦାଣ୍ଡପାଟା ରହିଛି, ଝଡ଼ାଝଡ଼ି ହବ।
ଏଇଗୁଡ଼ା ନା?
ହଁ, ଏପଟା ଝଡ଼ାଝଡ଼ି ହେଇନି, ହବ। ଉପର ଓଳି ଦେଖିବା। ଆଉ ମକର ପାଇଁ ତ କେତେ କାମ ଆସୁଛି।
ଦେଖ, ମକର ପାଇଁ ଯେତିକି ସାରା ପ୍ୟାଣ୍ଟ ସାର୍ଟ ଆମର ଥିଲା।
ବନ୍ଧୁବର୍ଗ ସବୁ ଆସି ଲୋକ ଘର ପୁରି ହେଲେଣି।
ଦେଖ।
ଆମର ତ ବନ୍ଧୁବାନ୍ଧବ କିଏ ଆସିନାହାନ୍ତି, ସେ ମକର ଦିନ ହିଁ ଆସିବେ। ଯିଏ ଯେମିତି ଆସିବା କଥା ମକର ଦିନ ହିଁ ଆସିବେ।
ତମେ ଏଇଠି ବସିଛ।
ସ୍କୁଲ କଲେଜ ଅଛି।
ତମ ନାତିକି ନେଇକି, ତମ ନାତି ଘଣ୍ଟା ମାରିଲାଣି।
ସେ ଶୁ ତା ହାତରେ ନା ଦେନି, ସିଏ ଉଠିଲା ବେଳୁ ନା ପାଗଲା କରିଦଉଛି, କିଛି କାମ ଗୋଟେ କରତେ ଦଉନି। ତା ପିଛରେ ଜଣେ ଲୋକ ପୁରା ଧରା ବନ୍ଧା ହେଇକି ରହୁଛି।
ସେଇଆ ପରା।
ଜଣେ ଧଇନେ ଜଣେ କାମ କରୁଛି। ମାଛି ଗୁଡ଼ା କ'ଣ କରିବା କେନି? ମାଛି ଗୁଡ଼ା ଖାଲି ଖାଇଗଲେ।
ପ୍ରବଳ ମାତ୍ରାରେ ମାଛି ହେଲା। ମାଛି କେର ଯିବେ ମୁଁ ସେଇଟା ବୁଝିପାରୁନି ହେଲା।
ଯିବେ ଯିବେ, ଏଇ ବିଷ ମିଷ ସ୍ପ୍ରେ କରିଦେନେ, ଆଣି ବିଷ ଆଣି ପକେଇଦେନେ।
ପଳେଇବେ ନା। ଆମର ସବୁ ଜିନିଷ କେମିତିକା ମାନେ ଧୁଆ ହେଇକି ଶୁଖା ହେଇଯାଇଛି।
ଏଠି ତ କମ ଛାତରେ ଜାଗା
ଆଉ ଏଠି ଆମର ମାନେ ସବୁ ଶୁଖା ହେଇଯାଇଛି ହେଲା, ପାପୋଛ ଗୁଡ଼ା ସବୁ ଶୁଖା ହେଇଯାଇଛି। ଆଉ ଏଠି ତ ଦେଖିଲେ ଆପଣମାନେ। ଏବେ ଚାଲନ୍ତୁ ଛାତ ଉପରକୁ ଯିବା। ତ ଫାଇନାଲି ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ଛାତ ଉପରେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଛାତ। ଛାତ ପୁରା କଭର ହେଇଯାଇଛି ହେଲା। ଏପଟେ ଚାରିଆଡ଼େ ଦେଖନ୍ତୁ ଲୁଗାପଟା, ଚାରିଆଡ଼େ ଲୁଗାପଟାରେ ଭର୍ତ୍ତି। ଦେଖନ୍ତୁ, ଏପଟେ ଲୁଗାପଟା, ଏପଟେ ଏଇ ଲୁଗାପଟା, ସେପଟେ ଲୁଗାପଟା, ଚାରିଆଡ଼େ ଦେଖନ୍ତୁ। ଏଠି ତାର ଭୂମି ଆଉ ଆମ ମନି ବର୍ତ୍ତମାନ ଦୁଇ ଜଣ ମାନେ ମିଶିକି ପାଠ ପଢ଼ୁଛନ୍ତି। କାଲି ଆମ ଛୁଆର ଏକ୍ଜାମ୍। କାଲି ତୋର ଏକ୍ଜାମ୍ ନା ଲୋ? ପାଠ ପଢ଼ୁଛୁ? ଇସ୍, ଫ୍ୟାସନ୍ ଫ୍ୟାସନ୍ ହେଇକି ପାଠ ପଢ଼ୁଛ ନା ଲୋ? ମାନେ ବର୍ଷ ସାରା ପାଠ ପଢ଼ିବନି, ଏଇ ଏକ୍ଜାମ୍ ବେଳେ ପାଠ ପଢ଼ିବ ହେଲା ନା ଲୋ ଭୂମି? ସତ କହିବୁ ହେଲା। ତୁ କେଦିନ ତ ମନି ମାଉସୀକି ଦେଖିଛୁ ପାଠ ପଢ଼ିବାର? ଦେଖିଛୁ? ଆଜି ଦେଖୁଛୁ ନା? ଏଁ, ପାଠ ପଢ଼ୁଛି ସିଏ ସକାଳ ପାଖରୁ।
ଥରେ ଦେଖିଥିଲି, ରାତିରେ ବସି ପଢୁଥିଲେ।
ଥରେ ହେ, ସେ 6 ମାସ ତଳେ ନା। ଯେଦିନ ତାର ଏକ୍ଜାମ୍ ହବ ସେଇଦିନ ସେ ପଢ଼ିବ ହେଲା।
ସେମିତି ନୁହେଁ, ପଢ଼େନି।
ହଁ, ପଢ଼େନି ତ। କାଲି ହେଉଛି ତାର ଏକ୍ଜାମ୍ ହେଲା, ତ ସେଥିପାଇଁ ଆଜି ସେ ପାଠ ପଢ଼ୁଛି। ଆଉ ଦେଖିପାରୁଥିବେ ଆପଣମାନେ।
ମାନେ ବୁଲିତେ ଟିକେ ଭଲ।
ହଁ।
ହଁ, ମକର ଟାଇମର ପୁରା ମକରଟା ବର୍ବାଦ କରିଦେଲା ପରୀକ୍ଷା।
ଭଲ ନା ଆଉ।
ବୁଲି ପାରିବେନି।
ସବୁଦିନ ବୁଲୁଛ, ନହେଲେ ମକର ବୁଲି ପାରିବନି, ଏଇଟା ଗୋଟେ କଥା। ଇସ୍, ଭୂମି ତ ତାର କହୁଛି ତୋର ଏକ୍ଜାମ୍ ନୁହେଁ ତ ତାର ଏକ୍ଜାମ୍। ତୋର ଏକ୍ଜାମ୍ ହଉଛି, ତାର ମନ ଦୁଃଖ ହଉଛି।
ଆଉ ତା ମାଉସୀ ବୁଲି ପାରିବ, ବୁଲି ପାରିବନି କାନେ, ବୁଲି ପାରିବ।
ଓ ମାଉସୀ
ପାଠ ପାଠ ଜାଗାରେ, ବୁଲିବା ବୁଲିବା ଜାଗା।
ହଁ।
ପାଠ ପାଠ ଜାଗାରେ, ବୁଲିବା ବୁଲିବା ଜାଗା। ଆଗେ ପାଠ ପଢା ସାରିବା, ତାପରେ ବୁଲିବା।
ତାପରେ ବୁଲିବ ନା। ତ ଚାଲିଛି ବର୍ତ୍ତମାନ ପାଠ ପଢ଼ା, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ତ ସବୁ ଶୁଖୁଛି ହେଲା, ଦେଖିଲେ ତ ଆପଣମାନେ। ଭୂମି କିସ କରୁଥିଲ ଏଠି?
ବଇଛି।
ବଇଛୁ?
ସେ ଜଗିଛି ମତେ।
କାହିଁ, ତତେ କିଛି ଭାଲୁ ନେଇଯାଉଥିଲା ନା କିସ ଛାତ ଉପରୁ ନା ମାଙ୍କଡ଼?
ମାଙ୍କଡ଼ ଆସି ନେଇଯାଉଥିଲା।
ମାଙ୍କଡ଼ ଆସି ନେଇଯାଉଥିଲା କାହାକୁ?
ମନିଆ।
ମନି ଆଣ୍ଟିକି? ଇସ୍, ତାହେଲେ ତୁ ଜଗିଛୁ, ତତେ ଆଗେ ନେବ ନା ତାକୁ ଆଗେ ନେବ ଲୋ ମାଙ୍କଡ଼?
ମୁଁ ଜାଣିନି।
ଜାଣିନୁ? ଓହୋ, ତତେ ନେଇଗଲେ ସିଏ ବଞ୍ଚେଇବ, ଆଉ ଆକୁ ନେଇଗଲେ ତୁ ବଞ୍ଚେଇବୁ ନା କିସ? ଆଚ୍ଛା, ତାହେଲେ ଦି ଜଣ ଦି ଜଣ ବଞ୍ଚାବୁଞ୍ଚି ହଉଛ ନା। ତ ଏଠି ଭୂମିର ଆଉ ଆମ ଛୁଆର ପାଠ ପଢ଼ାପଢ଼ି କରୁଛନ୍ତି। କାଲି ହେଉଛି ଆମ ଛୁଆର ଏକ୍ଜାମ୍, ଆପଣମାନେ ତ ଜାଣିଲେ। ତ ଏବେ ଚାଲନ୍ତୁ ତଳକୁ ଯିବା। ଦେଖିଲେ ତ ଆପଣମାନେ ହେଲା। ତ ଚାଲ ଏବେ ତଳକୁ ଯିବା। ଆଉ ତ ଦେଖିପାରୁଥିବେ ଆପଣମାନେ, ଆମର ଚାରିଆଡ଼େ କପଡ଼ା ଶୁଖା ହେଉଛି। ଏଠି ଲୁଣ ବୁରା ଗୋଟେ ପଡ଼ୁଛି, ପୁରା ଏକାଥରେ ଫୁଲ୍ ବସ୍ତା ମୋ ବାପା ନେଇ ଆସିଛନ୍ତି ଲୁଣ ବୁରା। ୟେସ୍ ଭାଇ, ଶିବୁ ଶିବୁ ଭାଇ, ମକର ପଲା କରିସାରିଲୁଣି ନା?
ନା, କରାହେଇନି।
କରିବୁ ନା? ହଁ, ଏଇ ବର୍ଷ କରିବୁ ତାହେଲେ। ଆଚ୍ଛା, ତ ଶିବୁ ତାର ଏଇଠି ବସିଛି ଆଉ ଛୁଆ ତ ଏଇଠି ତାର ଶୋଇଛି ହେଲା। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।